ସାଇରାମ। ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଗୋଟେ ପନିର ମସଲା କରୁଛି ହୋଟେଲ ଟାଇପ୍ର। ଏଇଟା ଟମାଟୋ, 2ଟା ଶୁଖିଲା ଲଙ୍କା, ରସୁଣ, ଅଦା, ପିଆଜ ପେଷ୍ଟ କରିକି ରଖିଛି। ଟମାଟୋ 2ଟା, ଗୋଟେ ବଡ଼ ପିଆଜ ଗୋଟେ, ଅଦା ଏତେ ଛୋଟ ଖଣ୍ଡେ ଅଦା, 10-12 ପାଖୁଡ଼ା ଦେଇଛି ରସୁଣ ଆଉ ଶୁଖିଲା ଲଙ୍କା 2ଟା, ଏତିକି ପେଷ୍ଟ କରିକି ରଖିଛି। ଦେଖନ୍ତୁ ପନିର। ପ୍ରଥମେ 2 ଚାମଚ ନେବା ଦହି, ହଳଦୀ, ହଳଦୀ ଏତିକି ଦେବେ। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏତିକି ଦେବେ। ଏବେ ପନିର ଦେବା। ଭଲ ରକମ କି ଫେଣ୍ଟି ଦେବେ। ରେଡ଼ି ହେଇଗଲା। 5 ମିନିଟ୍ ଟିକେ ଛାଡ଼ିଦେବା। ଗ୍ୟାସ୍ ଅନ୍ କରିବା, ତେଲ ଦେବା। ତେଲ ଗରମ ହେଇଗଲାଣି। ଆଳୁ ଟିକେ ଭାଜିବା, ହାଲକା କରିକି ଟିକେ ଭାଜିବା। ହେଇଗଲା ଆଳୁ ଟିକେ, ଆଳୁ ଏବେ ହେଇଗଲା। ଟିକେ ହାଲକା କରିକି ଭାଜିବେ, ବେଶୀ ଭାଜିବେନି। ତାକୁ କାଢ଼ିଦେବେ। ଯେତିକି ତେଲ ବଳିଛି ସେଥିରେ ପିଆଜ ଫ୍ରାଏ କରିବା। ଆଉ ତେଲ ଦେବାନି, ଏତିକି ତେଲରେ ପିଆଜ ପକାଇବା। ପିଆଜ ବେଶୀ ଭାଜିବେନି। ଏବେ ପନିର ଦେବା।
ହେଇଗଲା ମସଲା, ତେଲ ଛାଡ଼ିଲାଣି। ଏବେ ବାହାର କରିବା। ଆପଣଙ୍କୁ କେମିତି ଲାଗିଲା ଲାଇକ୍ କରିବେ। ସିମ୍ ଟିକେ କରିଦେବେ ଗ୍ୟାସ୍। ତେଜପତ୍ର ଦେବା। ତେଲ ଆଉ ଦରକାର ନାହିଁ ଏଥିରେ, ତେଜପତ୍ର ଦେବା। ଯେଉଁ ପେଷ୍ଟ ରହିଥିଲା ତାପରେ ଦେବା। ଅଦା, ରସୁଣ, ପିଆଜ, ଟମାଟୋ ଆଉ ଲଙ୍କା ପେଷ୍ଟ ହେଇଥିଲା, ତାକୁ ଦେବା। ଗ୍ୟାସ୍ ଟିକେ ବଢ଼େଇବା, ଟିକେ ଭଲ କି କଷିବା। ଟିକେ ହଳଦୀ ଦେବା। ଜିରା ଗୁଣ୍ଡ ଟିକେ ଆଉ ଦେବା। ଟିକେ ଲଙ୍କା ଗୁଣ୍ଡ ଦେବା। ଏବେ ହେଇଗଲା, କଷା ହେଇଗଲା ମସଲା, ତେଲ ଛାଡ଼ିଲା। ଏବେ ଆଳୁ ଦେବା। ଏବେ ଆଳୁ ଦେବା। ଲୁଣ ଦେବା, ଲୁଣ ଦେବା। ଡାଲଚିନି ଗୁଣ୍ଡ ଟିକେ ଦେବା। ଏବେ ପନିର ଦେବା। 5 ମିନିଟ୍ କଷିବେ, ତାପରେ ପାଣି ଟିକେ ଦେବେ। ଟିକେ ପାଣି ଦେବା ଆଳୁଟା ସିଝିବା ପାଇଁ। ଯାହାର ଯେତିକି ଦରକାର ସେତିକି ଦେବେ। ଯିଏ ଝୋଳ ଟିକେ ରଖିବେ ଦେବେ, ଯାହାର ଝୋଳ ଦରକାର ନାହିଁ। ଭାତ ଖାଇବା ପାଇଁ କରୁଛି, ମୋର ଟିକେ ଝୋଳ ଦରକାର, ସେଥିଲାଗି ଏତିକି ପାଣି ଦେଇଛି।
ଦେବା ଟିକେ 5 ମିନିଟ୍, ତାପରେ ଦେଖିବା ହେଇଗଲା କି ନାହିଁ। 5 ମିନିଟ୍ ହେଇଗଲା, ଦେଖିବା। ଏବେ ହେଇଗଲା। ଟିକେ ଗରମ ମସଲା ଦେବା। ହେଇଗଲା। ଧନିଆ ପତ୍ର ଟିକେ ଦେବା। ହେଇଗଲା ପନିର ମସଲା। ଗ୍ୟାସ୍ ଅଫ୍ କରିବା। ଦେଖନ୍ତୁ, ହେଇଗଲା। ଖାଇବେ, ଖୋଇବେ। କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାମ୍ନାରେ ଥିବା ବେଲ୍ଟି ଦବେଇବେ, ପ୍ରଥମେ ମୋ ଭିଡ଼ିଓଟି ଦେଖିପାରିବେ। ହେଇଗଲା ଆପଣଙ୍କର ପନିର ମସଲା। ଖାଇବେ, କମେଣ୍ଟ କରିକି ଜଣାଇବେ। ରହୁଛି।